ସୁରେଶ ଚନ୍ଦ୍ର ପ୍ରଧାନ, ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫୋରମର ଟିମ୍ ଲିଡର ଏବଂ ମୋର ସାଙ୍ଗେ ଶିଶିର ଖଟୁଆ, ସଭାପତି ବୌଦ୍ଧ ଏବଂ ଟିମ୍ ଲିଡର ପଶ୍ଚିମ ଓଡ଼ିଶା ଏବଂ ଆମର ସମ୍ବଲପୁର ସଭାପତି ବସିଛନ୍। ଆମେ ସମସ୍ତେ ଆଜି ପ୍ରାୟ 10-12 ଜିଲ୍ଲାର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଜି ନିଷ୍ପତ୍ତି ନେଇଛୁଁ ଯେ ପ୍ରାଥମିକ ଶିକ୍ଷକମାନଙ୍କର ବହୁତ ସମସ୍ୟା ଅଛି ଓ WPTF ଆଗାମୀ ଦିନରେ ପୁଣି ଥରେ ସରକାରଙ୍କୁ ତାର ଦାବି ଜଣାଇବ। ପ୍ରାଥମିକ ଶିକ୍ଷକର ମୂଳ ଦାବି 4200 ଗ୍ରେଡ୍ ପେ ଏବଂ 6 ବର୍ଷ ଗଣନା ସହିତ 6ଟି ଇନକ୍ରିମେଣ୍ଟ। ଏଇଟା ଆମେ 2022 ମସିହାରେ ଲକ୍ଷାଧିକ ଶିକ୍ଷକ ଆମେ ରାଜରାସ୍ତାରେ ଲଢ଼େଇ କରି ଆସୁଛୁ ଏବଂ ଆସନ୍ତା ଏବେ ନୂଆ ସରକାର ଆସିଛନ୍ତି, ନୂଆ ସରକାରକୁ ମଧ୍ୟ ଆମର ଦାବି ଆମେ ଜଣାଇବୁ। ଏବଂ ଯେଉଁ ପ୍ରତାରିତ ପ୍ରାଥମିକ ଶିକ୍ଷକ ଯେଉଁ ବାରମ୍ବାର ଯେଉଁ ଧୋକା ଦିଆହେଉଛି ବିଭିନ୍ନ ସଂଗଠନ ମାଧ୍ୟମରେ ପୂର୍ବ ଓଡ଼ିଶାରୁ, ଏବେ ପଶ୍ଚିମ ଓଡ଼ିଶାର ଶିକ୍ଷକ ସଂଘ ଆମେ ସମସ୍ତେ ଏକାଠି ହେଇକରି ଆମେ ଆମର ଦାବି ପ୍ରତି ଆମେ ଲଢ଼େଇ କରିବାକୁ ଯାଉଛେ।
ତ ଏଠି କେତେଟା ଶିକ୍ଷକ ସାମିଲ ଅଛନ୍ ଆଉ କେତେଟା ଜିଲ୍ଲାରୁ ଇନେ ସାମିଲ?
ପ୍ରାୟ ସାର୍, ଆମେ 15 ଜିଲ୍ଲାର ଶିକ୍ଷକ ସଂଗଠନ ଏଥିରେ ସାମିଲ ଆଗରୁ ଅଛନ୍ତି। ଆଜି 10-12 ଜିଲ୍ଲା ଆସିଥିଲେ ଏବଂ ବାକି ଜିଲ୍ଲା ସବୁ 17 ତାରିଖରେ ବରଗଡ଼ରେ ଗୋଟେ ବଡ଼ ମିଟିଂ ହେବ। ସେଥିରେ ଏ ଫୋରମକୁ ବିଧିବଦ୍ଧ ଭାବରେ ତାକୁ ଗୋଟେ ସଂଗଠନ ତିଆରି କରାହେବ, ରେଜିଷ୍ଟ୍ରେସନ କରାହେବ।